ମାତ୍ର 10 ମିନିଟ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ କଲ୍ କରିବ ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ହଁ ଆଜ୍ଞା, ଆପଣଙ୍କ ପ୍ରେମିକା ମାତ୍ର 10 ମିନିଟ୍ରେ ପଟିବ। ଯଦି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ନିଶ୍ଚୟ ମୂଳରୁ ଶେଷ ଯାଏଁ ଦେଖିବେ, କାରଣ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କିପରି ଆପଣ ନିଜ ଘରେ ବସି ବସି କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଦେଖନ୍ତୁ, ଏ ହେଉଛି ଅରୁଆ ଚାଉଳ। ଆପଣ ମଧ୍ୟ ଅଳ୍ପ ଟିକେ ଅରୁଆ ଚାଉଳ, ସିନ୍ଦୁର ଆଣି ଏଇ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ। ତାପରେ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ ପାଇଁ ତଡ଼ପିଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି 100% ସଫଳ ହୋଇଛି। ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ଅତି ସହଜରେ ପଟେଇ ପାରିଛି। ତେଣୁ ଯଦି ଆପଣ ଏ ବିଧିକୁ କରିବାକୁ ଚାହୁଁଛନ୍ତି, ସେ ସ୍ତ୍ରୀ ବା ଝିଅକୁ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମୋର ଆପଣମାନଙ୍କୁ ଅନୁରୋଧ, ଏଇ ଯେଉଁ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖିବେ, ଧ୍ୟାନର ସହିତ ଶୁଣିବେ। ମୁଁ ଯେହିପରି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି, ସେହିପରି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିଦେବେ ଆଉ ଆପଣଙ୍କୁ 100% ରେଜଲ୍ଟ ମିଳିବ। ମୁଁ ଏହା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ଦେଖନ୍ତୁ, ଆପଣ ତ ଜାଣିସାରିଛନ୍ତି କ'ଣ ସବୁ ସାମଗ୍ରୀ ଦରକାର: ଅରୁଆ ଚାଉଳ, ସିନ୍ଦୁର, ସାଧା କାଗଜ ଏବଂ କଳା ରଙ୍ଗର ମାର୍କର କିମ୍ବା ପେନ୍। ଏତିକି ଜିନିଷରେ ମୁଁ ବତେଇବି ସ୍ତ୍ରୀ ପଟେଇବାର ସବୁଠୁ ଚମତ୍କାରୀ ବଶୀକରଣ ଉପାୟ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ସାଧା କାଗଜ ଆଣିଛନ୍ତି ତା ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ, ଆପଣ ତା ନାଁ ଲେଖିଦେଲେ, ତଳେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି, ଆପଣ ଗୋଟେ ଯନ୍ତ୍ର କରିବେ। ନାଁ ଚାରିପଟେ ଆପଣ ବକ୍ସ କରିଦେବେ। ଦେଖନ୍ତୁ, ଏଇଠି ଲେଖିବେ ବସଂ, ଏଇଠି ଲେଖିବେ ବସଂ, ଏଇଠି ଲେଖିବେ ହ୍ଲିଂ, ଏଇଠି ଲେଖିବେ 3। ଦେଖନ୍ତୁ, ଏହିପରି ଆପଣ ବନେଇଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ ଯେଉଁ ସିନ୍ଦୁର ଆଣିଛନ୍ତି, ଅଳ୍ପ ଟିକେ ସିନ୍ଦୁର ଆପଣ କ'ଣ କରିବେ, ଏଇ ବକ୍ସ ଭିତରେ ପକାଇଦେବେ, ମାନେ ନାଁ ଉପରେ ପକାଇଦେବେ। ମୁଁ ଏଠାରେ ଅଳ୍ପ ଟିକେ ସିନ୍ଦୁର ପକାଇ ଦେଉଛି, ଆପଣ ମଧ୍ୟ ଏହିପରି ନାଁ ଉପରେ ପକାଇଦେବେ। ଆଉ ତାପରେ କ'ଣ କରିବେ ମୁଁ ବତାଉଛି। ଏଇ ଯେଉଁ ଚାଉଳ ଆଣିଛନ୍ତି, ଏଇ ଚାଉଳକୁ ଆପଣ ଏହିପରି ରଖିବେ କାଗଜରେ, ଯନ୍ତ୍ର ଉପରେ ପକାଇ ନଥିବେ। ମୁଁ ବତେଇବି ଆପଣଙ୍କୁ। ଚାଉଳଟିକୁ ସାମ୍ନାରେ ରଖିବେ। ତାପରେ ଦେଖନ୍ତୁ, ଏତିକି ଯେଉଁ ଯନ୍ତ୍ର ତିଆରି ହୋଇସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିଦେବେ, ଯନ୍ତ୍ର ତଳେ କ'ଣ, ଓମ୍ ଆମୁକଂ ବସମ୍ କରୁ କରୁ। ଏବେ ଦେଖନ୍ତୁ, ଏହିପରି ଯନ୍ତ୍ରଟି ତ ତିଆରି ସାରିଛି, ମନ୍ତ୍ର ମଧ୍ୟ ଲେଖା ହେଇସାରିଛି। ଏବେ କ'ଣ କରିବେ, ଆପଣ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଚାଉଳକୁ ଏହିପରି ଭଲ ଭାବରେ ମିଶାଇ ଚାଲିବେ। ଓମ୍ ଆମୁକଂ ବସମ୍ କରୁ କରୁ, ଓମ୍ ଆମୁକଂ ବସମ୍ କରୁ କରୁ, ମନ୍ତ୍ରଟି ଏହିପରି ଆପଣ 7 ଥର ଉଚ୍ଚାରଣ କରିବେ। ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଚାଉଳକୁ ଏହିପରି କାଗଜ ଉପରେ ପକାଇଦେବେ। ଦେଖନ୍ତୁ, ଚାଉଳଟି ବର୍ତ୍ତମାନ ସିନ୍ଦୁର ଉପରେ ପଡ଼ିସାରିଛି। ତାପରେ ଆପଣ କ'ଣ କରିବେ ଧ୍ୟାନର ସହିତ ଶୁଣନ୍ତୁ। ଏଇ କାଗଜଟିକୁ ଏହିପରି ହାତରେ ଧରିବେ ଆଉ ତାପରେ କ'ଣ କରିବେ, ଆଖି ବନ୍ଦ କରି 2ରୁ 3 ମିନିଟ୍ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବି ନେବେ ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିଛନ୍ତି। ଆଉ ତାପରେ କ'ଣ କରିବେ, ଆଖି ଖୋଲି ସାରିଲା ପରେ ଆପଣ ଏଇ ଚାଉଳ ଆଉ ସିନ୍ଦୁରକୁ ଭଲ ଭାବରେ ଏହିପରି ମିଶାଇ ଦେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଏଇ ଯେଉଁ କାଗଜଟିକୁ ଭଲ ଭାବରେ ମୋଡ଼ି ଆପଣ କ'ଣ କରିବେ, ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ଏତିକି କରନ୍ତୁ, 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ, ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ନଚେତ୍ ଶନିବାର ଦିନ ପ୍ରୟୋଗ କରିପାରିବେ, ଅନ୍ୟ କୌଣସି ଦିନ ଏହାକୁ କରିବେ ନାହିଁ। ତେବେ ଏଇ ଉପାୟର କରିବା ସମୟଟି ବି ମନେ ରଖନ୍ତୁ। ଉପାୟଟି କରିବା ସମୟ ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।